ଗୁରୁ ବ୍ରହ୍ମ ମହିମା।
ମହିମା।
ବ୍ରହ୍ମ ମହିମା।
ତ ଦେଖନ୍ତୁ, ଆଉ ଆସିନାହାନ୍ତି, ଆଉ ଆସିବେ। ଏଇ ବେଞ୍ଚ ଉଠିଲା ପରେ ଆଉ ଆସିବେ। ତ ଦେଖନ୍ତୁ, ଏଇଟା ହେଉଛି ବୁଢ଼ା ରାଜା ମନ୍ଦିର। ଗୁରୁ ବ୍ରହ୍ମ ମହିମା।
ମହିମା।
ତ ଭାଇ ଓ ଭଉଣୀମାନେ, ମୁଁ ସ୍ୱାଗତ କରୁଛି ଲକ୍ଷ୍ମୀନାଥ ବାବାଜୀର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଗତକାଲି ଏଠାରେ ଯେଉଁମାନେ କଳାହାଣ୍ଡି ଜିଲ୍ଲା ଆମପାଣିରେ ବୁଢ଼ା ରାଜା ମନ୍ଦିର ପାଖରେ ଗୋଟେ ନାଗବଂଶଧରମାନଙ୍କର, ତ ବର୍ତ୍ତମାନ ସେଇ ଯଜ୍ଞ ସମାପ୍ତ ହୋଇଯାଇଛି। ହେଲେ ବି ସବୁକିଛି ଭିଡ଼ିଓ କରାଯାଇଛି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ସବୁକିଛି ଦେଖିପାରିବେ। ମୁଁ ସବୁ ଦେଖେଇବି। ତ ମୁଁ ବ୍ୟାକ୍ କ୍ୟାମେରା କରି ସବୁ ଦେଖାଉଛି। ତ କ'ଣ କ'ଣ ଅଛି, କେମିତି ଅଛି ଦେଖିପାରିବେ। ଥିଲା ଗେଟ୍ ଯେଉଁ ଯଜ୍ଞକୁ ଯିବା ପାଇଁ। ତ ଭିତରେ ଧୁନି ଘର ଅଛି, ତ ଦେଖିପାରୁଥିବେ। ଏଇଟା ହେଉଛି NH, ଯେଉଁ କଳାହାଣ୍ଡି ଭବାନୀପାଟଣା ଯାଇଛି, ଏପଟେ ଗଲେ ନବରଙ୍ଗପୁର ଯିବ। ତ ସେଇଟା ହେଉଛି ବୁଢ଼ା ରାଜା ମନ୍ଦିର। ସେଇ ଗଛ ଗୋଟେ ଅଛି, ଦେଖାଯାଉନାହିଁ। ତ ଗତକାଲି ବହୁତ ଲୋକ ଥିଲେ, ସବୁ କିଛି ଦେଖିପାରିବେ। ତ ପରେ ମୁଁ ଦେଖେଇବି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତେବେ ଯାଇ ଜାଣିପାରିବେ କେମିତି ହେଲା, କ'ଣ ହେଲା। ତ ଚାଲନ୍ତୁ ଦେଖିବା।
ମହାବ୍ରହ୍ମ ମହିମାରେ।
ଯେଉଁଟାକି ଦୁଇ ତିନିଟା ଜିଲ୍ଲାରୁ ଆସିଛନ୍ତି ସମସ୍ତେ, ତାଙ୍କର ବଂଶଧର ଆସିଛନ୍ତି, ତାଙ୍କର ବଂଶଗତ ଜଗତ ବଗତ ସମସ୍ତେ ଆସିଛନ୍ତି। ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି। ଲୋକମାନେ ମଧ୍ୟ ବହୁତ ଅଛନ୍ତି।
କହ, ସମସ୍ତେ କୁହ, ହେ ପ୍ରଭୁ, ମହିମା ଅଲେଖ, ଅନାଦି, ଅନନ୍ତ, ଅକ୍ଷୟ, ଅବିନାଶୀ ମହାପ୍ରଭୁ, ଆମ୍ଭେମାନେ ଆପଣଙ୍କ ଠାରେ ପ୍ରାର୍ଥନା। ବୁଝନ୍ତୁ ସମସ୍ତ। ସର୍ବପୂଜାମଣା ହୋ ମହିମା ବନ୍ଦତେ ନିତ୍ୟಂ ଭବ ବନ୍ଧନ ପ୍ରମୁଚ୍ୟତେ। ଗୁରୁରମ୍ଭ ମହିମାଲେ, ପରମେଶ୍ୱରଙ୍କ ଦୟା ହୋ ମହିମାଲେ, ବୁଝାମଣା ହୋ ମହାମହିମାଲେ।
ତାଙ୍କ କିଛି ଠୁଲ ଭୟ ପୁର ମଣ୍ଡଳ, ନାଇଁ ଅନ୍ଧାର ଉଜଲ, ନାଇଁ ଅନ୍ଧାର ଉଜଲ,
ନାଇଁ ଅନ୍ଧାର ଉଜଲ ବୟ ପୁର ମଣ୍ଡଳ, ନାଇଁ ଅନ୍ଧାର ଉଜଲ ବୟ ପୁର ମଣ୍ଡଳ।
ରେ ଦୁଆରୀ ଭରସା ଅଛି କାହାରି?
ଏ ନାମ ଜଇରେ ଦୁଆରୀ, ଭରସା ଅଛି କାହାରି?
ଆନନ୍ଦଂ
ସୁଖଦಂ କେବଳଂ ଜ୍ଞାନମୂର୍ତ୍ତି।
ଯିବା ପାଇଁ ଇଚ୍ଛା କରିବେ। ରଥ ରଥୀ ପଣେ ସାମରଥ, ବୁଦ୍ଧିକୁ କରି ସାରଥି ବନକୁ ବାଗ, ଇନ୍ଦ୍ରିୟ ମାନ ଯୋଚିଣ ପ୍ରକାଶ ହୋ ଆପଣ ପଞ୍ଚରସେ କରି ରାହା ଚଳାଇ ବେଗ। ଧନ୍ୟ ପ୍ରଭୁ ମହିମା ତୋର ଭାସ ଅନନ୍ତ ରାମ ହେ ଅଣାକାର।
ଏଇ ଶରୀରଟା ହେଲା ଗୋଟିଏ ରଥ। ୟା ରଥ ଭିତରେ ରଥୀ ହେଇକି କିଏ ବସିଛନ୍ତି? ଆତ୍ମା ପୁରୁଷ ବସିଛନ୍ତି।
ଏଥିର ସାରଥିଟା କିଏ?
ବୁଦ୍ଧି।
ଲଗାମଟା କିଏ?
ମନ।
ଘୋଡ଼ା ଗୁଡ଼ିକ କିଏ?
ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ। ଆମର ଯୋଉ ଚକ୍ଷୁ ଅଛି, କର୍ଣ୍ଣ ଅଛି,
ନାସିକା ଅଛି, ଜିହ୍ୱା ଅଛି,
ଅଙ୍ଗ ପ୍ରତ୍ୟଙ୍ଗ ଗୁଡାକ ଏମାନେ ହେଉଛନ୍ତି ଅଶ୍ୱ।
ଏମାନେ ଟାଣି ନେଉଛନ୍ତି ବିଭିନ୍ନ ଦିଗକୁ।
କିନ୍ତୁ ଯିଏ ବୁଦ୍ଧିମାନ ସାରଥି ତାର ରଥକୁ ଭଲ ଆଡ଼କୁ ନେବ, ଆଉ ଯେ ତାମାନେ ବୁଦ୍ଧିହୀନ ବ୍ୟକ୍ତି କୋଉ ଖାଲ ଢିପରେ ନେଇକରି ପକେଇ ଦେବ। ତ ସେଥିପାଇଁ ସାତ୍ବିକ କର୍ମ କରିବାର ଦରକାର। ଆମର ଭାଗବତ କହିଲା,
ଏକ ନମ୍ବର କର୍ମ ମଧ୍ୟ ଯିଏ କରିବ ସେ କୋଉଠିକି ଯିବ? ସାତ୍ବିକ ପ୍ରାଣୀ ଯେବେ ମରେ ସ୍ୱର୍ଗ ସମ୍ପଦ ଭୋଗ କରେ, ଯେବେ ମରଇ ରଜଗୁଣୀ ଏ ନର ଲୋକରେ ଭ୍ରମଣେ। ତାମସ ପ୍ରାଣୀ ଯେବେ ମରେ ସେ ଘୋର ନର୍କରେ ସଞ୍ଚରେ। ଏକ ନମ୍ବର ଲୋକ, ସାତ୍ବିକ ଲୋକ, ଏ ଶରୀରଟା ଛାଡ଼ିକି ଯେତେବେଳେ ଯିବ,
ସ୍ୱର୍ଗ ଯିବ, ବୈକୁଣ୍ଠ ଯିବ, ମହାନିତ୍ୟ ଯିବ, ବ୍ରହ୍ମଲୋକ ଯିବ, ମୁକ୍ତି ପଦର ମଧ୍ୟ ଅଧିକାରୀ ହେଇପାରିବ।
ଓ ରାଜସିକ ଲୋକ, ତାର ଅଧା ପୁଣ୍ୟ ଥିବ, ଅଧେ ତା ମାନେ ପାପ ଥିବ, ମିଶ୍ରିତ।
ତ ଫ୍ରେଣ୍ଡସ୍, ଯେଉଁ ଯଜ୍ଞରେ ଆସିଥିବା ଲୋକଙ୍କ ପାଇଁ ଏଠି ରୋଷେଇବାସ ହେଉଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇବି। ଏବେ ଜଳଖିଆ ବ୍ୟବସ୍ଥା ଚାଲିଛି, ଜଳଖିଆର ବ୍ୟବସ୍ଥା ଖାଇବାଟା ଦେଖେଇବି। ବ୍ୟାକ୍ କ୍ୟାମେରା ଦେଖେଇ। ଯଜ୍ଞରେ ଆସିଥିବା ଲୋକଙ୍କ ପାଇଁ ଏଇଠି ରୋଷେଇବାସ ଚାଲିଛି। ତ ଦେଖିପାରୁଥିବେ, ଏଇଟା ହେଉଛି ରୋଷେଇ। ଏବେ ଟିଫିନ୍ ବ୍ୟବସ୍ଥା, ଜଳଖିଆ ଆରମ୍ଭ ହେଇଛି। ଏପଟେ ପକୋଡ଼ି ଛାଣୁଛନ୍ତି। ତ ଦେଖିବା ଯିବାଟା। ସେପଟେ ଜଳଖିଆ ଆରମ୍ଭ ହେଇଛି। ତ ଏଇଠି ସମସ୍ତଙ୍କ ପାଇଁ ଜଳଖିଆ ଖାଉଛନ୍ତି। ତ ସମସ୍ତେ ନବରଙ୍ଗପୁର, କଳାହାଣ୍ଡି ସେଇପଟରୁ ଆସୁଛନ୍ତି। ତ ସମସ୍ତଙ୍କୁ ବ୍ୟବସ୍ଥା କରାଯାଇଛି ଜଳଖିଆର। ସେପଟେ ମା ମାନେ ଅଛନ୍ତି, ଗୋଟେ ଭାଇମାନେ ବସିଛନ୍ତି। ଗୋଟିଏ ଲାଇନ୍ କରି ଦେଖିବା। ତ ସମସ୍ତଙ୍କୁ ଦିଆହେଇଛି, ଚା ମଧ୍ୟ ଦିଆହେଇଛି, ପକୁଡ଼ି ସବୁ ଦିଆହେଉଛି। ତ ଦେଖିପାରୁଥିବେ, ଏଇପଟେ ମା ମାନେ ଅଛନ୍ତି। ଯେତିକି ମଧ୍ୟ ଆସୁଛନ୍ତି ବାହାର ଏରିଆରୁ, ସମସ୍ତଙ୍କ ପାଇଁ ଜଳଖିଆର ବ୍ୟବସ୍ଥା କରାଯାଇଛି। ତ ସନ୍ଧ୍ୟାରେ ମଧ୍ୟ ଏଇଠି ଭୋଜନ ବ୍ୟବସ୍ଥା କରାଯାଇଥିଲା। ତ ଦେଖିପାରୁଥିବେ, ମୁଁ ଟିକେ ବୁଲିକି ଦେଖାଉଛି। ଗୋଟେ ଯେଉଁ ଆମର ନୃତ୍ୟକାରୀ ନାନୀମାନେ ବସିଛନ୍ତି। ତ ଦେଖିଥିବେ, ଏମିତି ଖାଇବାର ବ୍ୟବସ୍ଥା ହେଇଛି। ତ ଦେଖନ୍ତୁ, ଲାଇନ୍ ବାଇ ଲାଇନ୍ ବସିଛନ୍ତି। ତ ସମସ୍ତଙ୍କୁ ତରକାରୀ ପତ୍ର ପକୁଡ଼ି ସବୁ ଦିଆହେଉଛି, ବହୁତ ସୁନ୍ଦର ଭାବରେ ଦିଆହେଉଛି। ଦେଖିପାରୁଥିବେ, ସମସ୍ତଙ୍କ ବସିବା ବ୍ୟବସ୍ଥା ମଧ୍ୟ ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତେ ଖାଉଛନ୍ତି। ତ ଏମିତି ଚାଲିଛି। ତ ଦେଖିପାରୁଥିବେ, ଦେଖନ୍ତୁ, ସମସ୍ତଙ୍କୁ ଦିଆହେଉଛି, ସମସ୍ତେ ଖାଉଛନ୍ତି। ତ ଏହିପରି ଏଇଟା ସରିଲା ପରେ ସବୁ ଏଇମାନେ ଗଲା ପରେ ହିଁ ଏଇଠି ଆସିକି ଆଉ ବସିବେ। ତ ଏମିତି ଚାଲିଥିବ ଯେ ପର୍ଯ୍ୟନ୍ତ ସମସ୍ତେ ଖାଇନାହାନ୍ତି, ଏହିପରିକା ଦିଆ ନିଆ ଚାଲିବ। ତ ଦେଖନ୍ତୁ, ଆଉ ଆସିନାହାନ୍ତି, ଆଉ ଆସିବେ। ଏଇ ବେଞ୍ଚ ଉଠିଲା ପରେ ଆଉ ଆସିବେ। ତ ଦେଖନ୍ତୁ, ସମସ୍ତଙ୍କୁ ସୁନ୍ଦର ଭାବରେ ଜଳଖିଆ ଦିଆହେଉଛି, ସମସ୍ତେ ଖାଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର କରାଯାଇଛି। ତ ଦେଖନ୍ତୁ, ଏଇଟା ହେଉଛି ବୁଢ଼ା ରାଜା ମନ୍ଦିର। ତ ଦେଖିପାରିବେ ବୁଢ଼ା ରାଜା ମନ୍ଦିରଟା, ଦେଖିବା କେମିତି ଅଛି, ଭିତରକୁ ଟିକେ ଯିବା, ଦେଖିବା ଆଉ। ତ ଦେଖନ୍ତୁ, ବୁଢ଼ା ରାଜା ମନ୍ଦିର ଏମିତି ଅଛି, ବହୁତ ବଡ଼ ମନ୍ଦିର ଅଛି, ଉପରକୁ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ଲେଖ ମହିମା ମହାପ୍ରଭୁ। ତ ଦେଖନ୍ତୁ, ଏଇଟା ହେଉଛି ଆମପାଣି ବୁଢ଼ା ରାଜା ମନ୍ଦିର। ଏଇଟା ହେଉଛି ବୁଢ଼ା ରାଜା ମନ୍ଦିର। ଦେଖିପାରୁଥିବେ, ଭିତରେ ବୁଢ଼ା ରାଜାଙ୍କର ମୂର୍ତ୍ତି କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଅଛି, ଦେଖିପାରୁଥିବେ ଚାରିଆଡ଼େ। ତ ପ୍ରତ୍ୟେକ ଦିନ ଏଇଠି ପୂଜା ପାଠ ହୁଏ। ଦେଖିପାରୁଥିବେ, ସମସ୍ତେ ପୂଜା କରିବା ପାଇଁ ଆସୁଛନ୍ତି। ଦେଖନ୍ତୁ, ବୁଢ଼ା ରାଜାଙ୍କର ମୂର୍ତ୍ତି ଅଛି। ଏମିତି ଚାଲିଛି ପ୍ରତ୍ୟେକ ଦିନ ପୂଜା ପାଠ। ଦେଖିବା ସେପଟେ ଆଉ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆଜିର ଏଇ ଆମପାଣି ନାଗ ବଂଶଧର କରୁଥିବା ଯଜ୍ଞର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଗୁରୁ ବ୍ରହ୍ମ ମହିମା ଏକ।